Welcome dear student. ତ ଦଶମ ଶ୍ରେଣୀ ପିଲାମାନଙ୍କର SA 2, SA 2, SA 3 ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ ରଚନା, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରଚନା, ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ। ତ ରଚନାର ବିଷୟ ଗୁଡ଼ିକ ଦିଆଯାଇଛି। ତ ନିଶ୍ଚୟ ଯଦି ତୁମେ ଜଣେ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ଅଛ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଏଇ ଭିଡ଼ିଓରେ ଆମେ ତୁମର ଯେଉଁ SA 2, SA 3 ଆଉ ବୋର୍ଡ଼ ଏକ୍ଜାମ୍ ହେବ, ତ ସେଥିପାଇଁ ଆମେ ତୁମର କ'ଣ 10 ମାର୍କରେ ରଚନା ପଡ଼ିବ। ତ ତେଣୁକରି ରଚନାର କ'ଣ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଗୁଡ଼ିକ ଦେଖିବା ଯେ କେଉଁ କେଉଁ ବିଷୟରୁ ଆସିପାରେ ତୁମର ରଚନା ପାଇଁ କ'ଣ କୋଶ୍ଚିନ୍। ତ ନିଶ୍ଚୟ ସେ ବିଷୟ ଗୁଡ଼ିକୁ ଦେଖିନେବା ଚାଲନ୍ତୁ। ତ ଦେଖିବା ପୂର୍ବରୁ ନିଶ୍ଚୟ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ନିଶ୍ଚୟ ଦେଖିନେବା ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ କ'ଣ 10th class ପାଇଁ, 10th କ୍ଲାସ୍ର କ'ଣ SA 2, 3 ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ରଚନାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର ରଚନାରେ ଆସିପାରେ। ପ୍ରଥମେ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକୁ ମୁଁ ପୂର୍ବରୁ କହିବାକୁ ଚାହୁଁଛି ଯେ ଏଇ କୋଶ୍ଚିନ୍ ଗୁଡ଼ିକ ତୁମର କ'ଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ିକରେ ଆସି ସାରିଅଛି। ତେଣୁକରି ଏଇ କୋଶ୍ଚିନ୍ ଗୁଡ଼ିକ ସିଲେକ୍ସନ୍ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ବନ ମହୋତ୍ସବ, ଗୋଟେ ଟପିକ୍ ବା ଗୋଟେ ବିଷୟ ବନ ମହୋତ୍ସବ, ତାପରେ ତୁମର ପ୍ରିୟ ଖେଳ, ତାପରେ ବର୍ଷାକାଳୀନ ପଲ୍ଲୀ ପ୍ରକୃତି, 4 ନମ୍ବର ଆଦର୍ଶ ଛାତ୍ର ଜୀବନ, 5 ନମ୍ବର ଉପକାରୀ ବିଜ୍ଞାନର ଉପକାରିତା। ତ ଏହି ଯେଉଁ ଟପିକ୍ ଗୁଡ଼ିକ ତୁମମାନଙ୍କୁ ଦିଆଯାଉଛି, ତ ଏଇ ଟପିକ୍ ଗୁଡ଼ିକର ତୁମେ ନିଜେ ଡିସ୍କ୍ରିପସନ୍ ତିଆରି କରିଲେ ବହୁତ ଭଲ ହେବ, ଯାହାକି ତୁମେ ସର୍ଟ ଫର୍ମରେ ଲେଖିବା ପାଇଁ ତୁମକୁ ମଧ୍ୟ କ'ଣ କଷ୍ଟ ହେବ ନାହିଁ। ତ ତୁମ ପୂର୍ବରୁ, ସରି, ମୁଁ ଆପଣଙ୍କ ଏ ଭିଡ଼ିଓରେ ତାହା କହିବି ନାହିଁ ଯେ ଆପଣ ରଚନା କିପରି ଲେଖିବେ। ତ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓଟେ କରିବି ଯେ ଆପଣ ରଚନା କିପରି ଲେଖିପାରିବେ। ତ ନେକ୍ସଟ ବିଷୟ ଗୁଡ଼ିକୁ ଦେଖିନେବା। 6ରେ ରହିଛି ନାରୀ ଶିକ୍ଷା, 7ରେ ରହିଛି ନିଶା ନିବାରଣ, 8ରେ ରହିଛି ମଦର ଟେରେସା, ଆଉ 9ରେ ରହିଛି କୋଭିଡ଼-19, ଆଉ 10ରେ ରହିଛି ପରିବେଶ ସୁରକ୍ଷା। ତ ଆପଣମାନଙ୍କ ଯେଉଁ ଆମେ ବର୍ତ୍ତମାନ କ'ଣ 10ଟି କ'ଣ ଏସେ ବା ରଚନାର ବିଷୟବସ୍ତୁ ଗୁଡ଼ିକ ପ୍ରୋଭାଇଡ଼ କରୁଛୁ, ତ ସେଥିମଧ୍ୟରୁ ଆପଣମାନଙ୍କୁ ନିଶ୍ଚୟ ଇମ୍ପୋର୍ଟାଣ୍ଟ କେଉଁ କେଉଁଟାକୁ ଦେବାକୁ ପଡ଼ିବ। ତ ପ୍ରଥମରୁ ଦେଖନ୍ତୁ ଯେ ପ୍ରଥମେ ଆପଣମାନଙ୍କୁ ଆଦର୍ଶ ଛାତ୍ର ଜୀବନ, ତାପରେ ତୁମର ପ୍ରିୟ ଖେଳ, ନେକ୍ସଟରେ ଆଉ ନେକ୍ସଟ କ'ଣ ଦେଖନ୍ତୁ, ଆଉ ନେକ୍ସଟରେ ନାରୀ ଶିକ୍ଷା, କୋଭିଡ଼-19 ଆଉ ପରିବେଶ ସୁରକ୍ଷା। ତ ଏଇ ଯେଉଁ ପାଞ୍ଚଟି ଆପଣମାନଙ୍କୁ କୁହାଗଲା, ପ୍ରଥମେ ତୁମର ପ୍ରିୟ ଖେଳ, ତାପରେ ଆଦର୍ଶ ଛାତ୍ର ଜୀବନ, ଆଉ ତାପରେ ନାରୀ ଶିକ୍ଷା, କୋଭିଡ଼-19 ଆଉ ପରିବେଶ ସୁରକ୍ଷା। ତ ଏହି ପାଞ୍ଚଟି, ଏହି ଯେଉଁ 10ଟି ମଧ୍ୟରୁ ତୁମର ରଚନାର କ'ଣ ଇମ୍ପୋର୍ଟାଣ୍ଟ ବିଷୟ ବସ୍ତୁ ହେଇପାରନ୍ତି। ତ ଏଇଗୁଡ଼ିକୁ ଆପଣମାନେ ନିଶ୍ଚୟ ଭଲସେ ପ୍ରାକ୍ଟିସ୍ କରନ୍ତୁ, କାରଣ ଏଇଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ହେଇପାରନ୍ତି। ଆଉ ନିଶ୍ଚୟ ଆପଣ ଏହି ଯେଉଁ ଭିଡ଼ିଓକୁ ନିଜର ସାଙ୍ଗସାଥି ସହ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ନିଶ୍ଚୟ ଆପଣଙ୍କର ଯେଉଁମାନେ ଦଶମ, ଖାସ୍ କରି ଦଶମ କ୍ଲାସ୍ରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ କ'ଣ ପ୍ରିଭିୟସ୍ ଇୟର୍ରେ ହେଇଥିବା ଏକ୍ଜାମ୍ ଗୁଡ଼ିକର କ'ଣ ରଚନାର କ'ଣ ବିଷୟ, ଇମ୍ପୋର୍ଟାଣ୍ଟ କ'ଣ ସବଜେକ୍ଟ ଗୁଡ଼ିକ ବା ବିଷୟ ପାଇପାରିବେ, ଯେଉଁଥିରେ କି ସେମାନେ ପ୍ରାକ୍ଟିସ୍ କରିବେ। ଆଉ ମୁଁ ଯେଉଁଟା ବର୍ତ୍ତମାନ କହିଲି ଯେ ନାରୀ ଶିକ୍ଷା, କୋଭିଡ଼-19, ପରିବେଶ ସୁରକ୍ଷା ଆଉ ତୁମର ପ୍ରିୟ ଖେଳ ଆଉ ଆଦର୍ଶ ଛାତ୍ର ଜୀବନ ଇମ୍ପୋର୍ଟାଣ୍ଟ ବିଷୟ, ଯାହାକି ତୁମର ରଚନାରେ ଆସିପାରେ। ତ ଏଇଗୁଡ଼ିକୁ ତୁମେ ଅଣଦେଖା କର ନାହିଁ ଆଉ ନିଶ୍ଚୟ ଏଇଗୁଡ଼ିକର ଡିସ୍କ୍ରିପସନ୍ ତୁମେ ହିଁ ତିଆରି କରି ଲେଖିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ର ଆଇକନ୍କୁ ଅନ୍ କରି ରଖିବେ। ଆଉ ପୁଣି ଥରେ କହିବାକୁ ରଖୁଛି, ଭିଡ଼ିଓ ନିଶ୍ଚୟ ନିଶ୍ଚୟ ଦଶମ ଶ୍ରେଣୀ ସାଙ୍ଗସାଥି ସହ ଆପଣମାନେ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ, କାରଣ ଆଗକୁ ଏକ୍ଜାମ୍ ଅଛି। ତ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ନହେଲେ ଆପଣମାନେ ପ୍ରଥମେ କ'ଣ ପସ୍ତେଇବେ। ତେଣୁକରି ନିଶ୍ଚୟ ଏହି ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଧନ୍ୟବାଦ।